ସିନ୍ଦୁରୀବ ପ୍ରାଧନ ସୁଗନା ସବାତ ପ୍ରମେୟ ପତୟନ୍ତି ବା ଘୃତସ୍ୟ ଧାରାରୁସନବାଦେ କାଷ୍ଠବିତନର୍ବେ ପିନ୍ନମାନଃ। ଓಂ ଗ୍ରାମଦେବତାୟ ଗଙ୍ଗେଶ୍ୱରୀ ଦେବୀ।
ନନା, ଇଏ ହେଉଛି ମୋଦୀକେୟାର ଗାଡ଼ି। ମୋଦୀକେୟାର କେମିତି, ମୋଦୀକେୟାରର କେମିତି ସଫଳ ହେବ, ସମସ୍ତ କାର୍ଯ୍ୟକର୍ତ୍ତା କେମିତି ଏମିତି ସବୁ ଗାଡ଼ି ପାଇବେ, ଚାରିଚକିଆ ପାଇବେ, ମୋଦୀକେୟାର କେମିତି ଆଗକୁ ଯିବ, ସେ ବାବଦରେ ଟିକେ ନନା ଟିକେ ଆଶୀର୍ବାଦ କରନ୍ତୁ। ମୋ ବିଚିତ୍ର ନନ୍ଦ ଭାଇର କେମିତି ଶୁଭକାମନା ହେବ ଯେ ସିଏ ଗୋଟେ 60 ଲକ୍ଷ ଟଙ୍କାରେ ଏବେ ଗାଡ଼ି ନେଉଛନ୍ତି, 1.5 କୋଟି ଟଙ୍କାର ଗାଡ଼ି କେମିତି ପାଇବେ, ଟିକେ ତାଙ୍କୁ ଆଶୀର୍ବାଦ କରିବେ। ଗ୍ରାମଦେବତୀ ମାଆଙ୍କୁ ଜଣାନ୍ତୁ ମୋଦୀକେୟାର କେମିତି ଓଡ଼ିଶାରେ ଗ୍ରେଡ୍ ୱାନ୍ ହଉ, ମୋ ଭାଇ ଗ୍ରେଡ୍ ୱାନ୍ ହଉ। ବୁଝିଲେ ନନା?
ହଁ।
ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା, ମା ଗଙ୍ଗେଶ୍ୱରୀ ମା। ଗ୍ରାମ ଦେବତୀଙ୍କ ପାଖରେ ଆଜି ମୋଦୀକେୟାର ଗାଡ଼ି ସକଳ ତୀର୍ଥ ମାଆଙ୍କ ଚରଣେ ସମର୍ପିତ କରି ଆମେ ମାଆଙ୍କ ପାଖରେ ସମର୍ପିତ କଲୁ। ସମର୍ପିତ କରି ଏ ଗାଡ଼ିଟିକି ମୋଦୀକେୟାରର ଏଇ ଯେଉଁ ଅମୃତମୟ ପ୍ରଶଂସାର ଗାଡ଼ିଟି ମୋଦୀକେୟାରର ପୂଜା ଆରାଧନା ହେଲା। ଗଙ୍ଗେଶ୍ୱରୀ ମାଆର ସମସ୍ତେ ଦର୍ଶନ କଲେ। ନନା ସେ ବାବଦରେ ଚର୍ଚ୍ଚା ଟିକେ କରିଥାନ୍ତେ, ନନା ବ୍ୟସ୍ତ ଅଛନ୍ତି। ମା ତାରିଣୀ ମା, ଆଦ୍ୟଶକ୍ତି ମାତା, ଆଦ୍ୟ ଦେବୀ ଗଙ୍ଗେଶ୍ୱରୀ ମା, ତାରିଣୀ ମା। ନନା ଆସିଲେ ଆମ ପୁରୋହିତ ପୂଜା କରିବେ ମାଙ୍କୁ। ସେଇ ଗାଡ଼ିକି ନେଇ, ଗାଡ଼ି ମୋଦୀକେୟାର ଗାଡ଼ିକି ନେଇ ଗାଡ଼ିର ପୂଜା ହେଉଛି ଗ୍ରାମଦେବତୀ ଆଉ ମାଆଙ୍କ ପାଖରେ। ଇଏ ହେଉଛି ଆମ ଗ୍ରାମର ଠାକୁରାଣୀ ମୂଳ ତାରିଣୀ ମାଆଙ୍କ ପୀଠ। ଇଏ ହେଉଛି ଆମର ଗ୍ରାମଦେବୀ ଗଙ୍ଗେଶ୍ୱରୀ ମାଆଙ୍କ ପୀଠ। ଏ ଯେଉଁ କୁଞ୍ଜ ଦେଖୁଛନ୍ତି, ଏ କୁଞ୍ଜଟି ହେଉଛି ଆମର ଏଠି ଅଷ୍ଟପ୍ରହରୀ ହୁଏ, ଅଷ୍ଟପ୍ରହରୀ କୁଞ୍ଜ। ଏଇ ରାସ୍ତାଟି ଜାତୀୟ ରାଜପଥକୁ 100 ମିଟର, 100 ମିଟର ଆମ ଗ୍ରାମଦେବତୀଙ୍କ ପାଖରୁ, ଗ୍ରାମଦେବତୀ ପାଖରେ ଆମ ଘରଟି। ଗ୍ରାମଦେବତୀଙ୍କ ପାଖରୁ 100 ମିଟର ହେଉଛି ଜାତୀୟ ରାଜପଥ 16 ନମ୍ବର। ମାଆଙ୍କର ପୂଜା ଅର୍ଚ୍ଚନା ନନା କରୁଛନ୍ତି, ବବୁ ନନା। ମାଆଙ୍କ ଦର୍ଶନ କରି ଆମେ ଆଜି କୃପା ଲାଭ କରୁଛନ୍ତି। ଗୁଡ୍ ମୋଦୀକେୟାର। ଜୟ ମା ତାରିଣୀ, ଜୟ ଗଙ୍ଗେଶ୍ୱରୀ ମା, ଜୟ ମୋଦୀକେୟାର।